ଗୋଟେ ଗାଁରେ ଭୋଳା ନାମରେ ଜଣେ ପିଲାଟେ ଥିଲା। ଯେମିତି ତାର ନାଁ ଥିଲା, ସେମିତି ତାର ସ୍ୱଭାବ ଥିଲା। ସରଳ ପିଲାଟିଏ। ଚାଲାକ ଭାବରେ ସେ କିଛି ବି କାମ କରୁନଥିଲା। ତା ପରିବାର ଲୋକ ତାକୁ ଯେମିତି କହୁଥିଲେ, ସେ ସେମିତି କରୁଥିଲା। ସେ କହିବା ପୂର୍ବରୁ କିଛି ନ ଭାବି ମନକୁ ଯାହା ଆସିଲା କହିଦେଉଥିଲା। ତା ପରିବାରର ଆର୍ଥିକ ସ୍ଥିତି ବହୁତ ଭଲ ଥିଲା। ବହୁତ ପରିମାଣରେ ଜମିବାଡ଼ି ମଧ୍ୟ ଥିଲା। ଭୋଳା ପରିକି ଭୋଳାର ବାପା ମା ମଧ୍ୟ ସରଳ ଥିଲେ। ତାଙ୍କ ସରଳ ପଣିଆର ଫାଇଦା ଉଠାଇ ଗାଁରେ ଅନେକ ଲୋକ ତାଙ୍କଠୁ ପଇସା ଧାର ନେଉଥିଲେ ଏବଂ ଫେରାଇବାର ନାଁ ନେଉନଥିଲେ। ଏମିତି ସମୟ ଗଢ଼ି ଚାଲିଲା। ଭୋଳାର ବାପା ମା ସେ ଭିତରେ ତାର ବାହାଘର କରିଦେଲେ। କିନ୍ତୁ ଭୋଳାର ସ୍ତ୍ରୀ ତା ପରିବାରଠୁ ଟିକେ ଅଲଗା ଥିଲା। ସେ ସମସ୍ତଙ୍କୁ କଥାରେ ଦବାଇ ମନ ଇଚ୍ଛା ଖର୍ଚ୍ଚ କରୁଥିଲା। ଏମିତି ହିଁ କିଛି ବର୍ଷ ବିତିଗଲା ଏବଂ ହଠାତ୍ ଭୋଳାର ବାପାଙ୍କ ଦେହ ଖରାପ ହେଇଗଲା। ତାଙ୍କ ରୋଗର କୌଣସି ନିରାକରଣ କରାଯାଇ ପାରିଲା ନାହିଁ। ଗାଁରେ ଯେତିକି ଜମିବାଡ଼ି ଥିଲା, ସବୁକିଛି ବିକ୍ରି କରି ମଧ୍ୟ ସେ ସୁସ୍ଥ ହୋଇପାରିଲେ ନାହିଁ। ବର୍ତ୍ତମାନ ତାଙ୍କ ପାଖରେ ନାମକୁ ମାତ୍ର କିଛିଟା ଜମି ଥିଲା। ଗୋଟେ ଦିନ ଭୋଳା ମାର୍କେଟରୁ କିଛି ଜିନିଷ କିଣି ଘରକୁ ଯାଉଥିଲା। ହଠାତ୍ ସେ ଦେଖିଲା, ତାଙ୍କ ଘର ଆଗରେ ଲୋକମାନଙ୍କର ଭିଡ଼ ଜମା ହେଇଛି। ସେ କ'ଣ ହେଇଛି ଯାଇ ଦେଖିଲା ବେଳକୁ ତା ବାପା ଆଉ ଏ ଦୁନିଆରେ ନାହାନ୍ତି। ବାପାଙ୍କ ମରଣ ପରେ ତା ମା ସବୁବେଳେ ଉଦାସ ଏବଂ ଦୁଃଖରେ ରହିବାକୁ ଲାଗିଲେ। ସମୟକ୍ରମେ ସେମାନଙ୍କର ଧନହାନି ମଧ୍ୟ ହୋଇଯାଇଥିଲା। ଏ ସମୟରେ ପରିବାର ବହୁତ କଷ୍ଟରେ ଚଳୁଥିଲା। ଭୋଳାର ସ୍ତ୍ରୀର ଖର୍ଚ୍ଚ ମଧ୍ୟ ବନ୍ଦ ହୋଇଯାଇଥିଲା। ଭୋଳା ତାର ସାଧାରଣ ସ୍ୱଭାବ ଯୋଗୁଁ ତାର ଦୁର୍ବଳତା, ପୂର୍ବରେ କରିଥିବା ଭୁଲ ଏବଂ ମୂର୍ଖାମି କାର୍ଯ୍ୟ ସବୁ ତା ସ୍ତ୍ରୀକୁ କହୁଥିଲା। ପଛରେ ତା ସ୍ତ୍ରୀ ସେସବୁ କଥାକୁ ଉଠେଇ ଝଗଡ଼ା କରୁଥିଲା। ଲୋକମାନେ ତାକୁ ସାହାଯ୍ୟ କରୁନଥିଲେ। ତା ପଛରେ ବହୁତ ଖରାପ କଥା କହୁଥିଲେ ଏବଂ ତାର ମଜାକ ଉଡ଼ାଉଥିଲେ। ସମୟାନୁକ୍ରମେ ଭୋଳାର ମାଆର ଅକାଳ ମୃତ୍ୟୁ ହୋଇଗଲା। ତାପରେ ଭୋଳା ଆହୁରି ଦୁଃଖରେ ରହିଲା। ତା ପତ୍ନୀ ମଧ୍ୟ ସେ ସମୟରେ ତାର ସାଥ ଦେଉନଥିଲା। ଏମିତି ହିଁ ଦୁଇ ଜଣଙ୍କ ମଧ୍ୟରେ ଝଗଡ଼ା ହେଉଥିଲା ଏବଂ ତା ପତ୍ନୀ ଘର ଛାଡ଼ି ବାପ ଘରକୁ ଚାଲିଗଲା। ତାପରେ ଭୋଳା ଆହୁରି ଏକା ପଡ଼ିଗଲା, ଦୁଃଖରେ ରହିବାକୁ ଲାଗିଲା। ମନ ଭିତରୁ ଭାଙ୍ଗି ପଡ଼ିଥିବା ଭୋଳା ଯେମିତି ସେମିତି କରି ନିଜ ଜୀବନ କାଟୁଥିଲା। ଗୋଟେ ଦିନ ଭୋଳାର ଗାଁକୁ ଜଣେ ମହାତ୍ମା ଆସିଲେ। ଯେତେବେଳେ ଭୋଳା ଏକଥା ଜାଣିଲା, ସେ ସିଧା ସେ ମହାତ୍ମା ପାଖକୁ ଯାଇଛି ଏବଂ ମହାତ୍ମାଙ୍କ ପାଦ ଧରି କାନ୍ଦି କାନ୍ଦି ତା ପରିବାରର କାହାଣୀ ତାଙ୍କୁ କହିଛି। ଭୋଳାର କାହାଣୀ ଶୁଣିଲା ପରେ ମହାତ୍ମା କହିଛନ୍ତି, ତମର ଏ ଅସୁବିଧାର କାରଣ ତମେ ନିଜେ। ତମର ସରଳ ପଣିଆ ଏବଂ ବାପା ମାଆଙ୍କ ଭଲ ପଣିଆ ଏବଂ ଯେଉଁ କଥାକୁ ବାହାର ଲୋକଙ୍କୁ କହିବା କଥା ନୁହଁ, ତମେ କହିଛ, ଯାହାଫଳରେ କି ଲୋକମାନେ ତମର ଫାଇଦା ଉଠାଇ ତମକୁ ଧୋକା ଦେଇଛନ୍ତି। କିନ୍ତୁ ଆଜି ମୁଁ ତୁମକୁ ତିନୋଟି ଏମିତି କଥା କହିବି, ଯେଉଁ ବିଷୟରେ କି ତୁମେ କାହାକୁ ବି କହିବନି। ଭୋଳା ଧ୍ୟାନର ସହିତ ଶୁଣିଲା। ମହାତ୍ମା କହିଲେ, ପ୍ରଥମ କଥା ହେଉଛି, ଦୁଃଖ ଏବଂ ତୁମ ମଜବୁରି କେବେ ବି କାହାକୁ କହିବନି। ଅଧିକ ଲୋକମାନେ ଅଛନ୍ତି, ତାଙ୍କ ଜୀବନରେ ଯଦି କୌଣସି ଦୁଃଖ ଏବଂ କୌଣସି ମଜବୁରି ଆସୁଛି, ସେ କଥା ସର୍ବପ୍ରଥମେ ସେମାନେ ଅନ୍ୟମାନଙ୍କୁ କହିଥାନ୍ତି। କିନ୍ତୁ କ'ଣ ଅନ୍ୟମାନଙ୍କୁ ନିଜ ଦୁଃଖ ଜଣାଇଲା ପରେ ଦୁଃଖରୁ ମୁକ୍ତି ମିଳୁଛି କି? ନା, ଏମିତି କେବେ ବି ହୋଇନଥାଏ। ତା ବଦଳରେ ଆମେ ଲୋକମାନଙ୍କ ଆଗରେ ଜଣେ ଅସହାୟ ବ୍ୟକ୍ତି ରୂପରେ ପରିଚିତ ହୋଇଥାଉ। ଆମକୁ ନେଇ ଲୋକମାନେ ପରିହାସ କରନ୍ତି। ଭୁଲରେ ବି ଯଦି ତୁମେ ନିଜ ଦୁଃଖ ଓ ମଜବୁରି କୌଣସି ଭୁଲ ବ୍ୟକ୍ତିକୁ କହିଦେଲ, ସେ ତମଠୁ ଫାଇଦା ଉଠାଇବାକୁ ଚେଷ୍ଟା କରିଥାଏ। ଏଥିପାଇଁ ନିଜ ଦୁଃଖ ଏବଂ ମଜବୁରି ଅନ୍ୟମାନଙ୍କୁ କହିବା ବନ୍ଦ କର ଏବଂ ଲୋକଙ୍କର ସ୍ୱଭାବକୁ ବୁଝିବାକୁ ଚେଷ୍ଟା କର। କାହିଁକିନା ଲୋକଙ୍କର ସ୍ୱଭାବ ଜାଣିଲା ପରେ ତୁମେ ନିଜେ ନିଜକୁ ବହୁତ ଅସୁବିଧାରୁ ରକ୍ଷା କରିପାରିବ। ମହାତ୍ମା କହିଲେ, ଦ୍ୱିତୀୟ କଥା ହେଉଛି, ଯାହାକି କେବେ ବି ଅନ୍ୟକୁ କହିବା ଉଚିତ ନୁହଁ, ଅତୀତରେ କରିଥିବା ଭୁଲ ଏବଂ ଭବିଷ୍ୟତର ଯୋଜନା। ଅତୀତରେ ଆମ ଦ୍ୱାରା ଯାହା କିଛି ବି ଭୁଲ ହେଉଛି, ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ତାହା କେବେ ବି ଅନ୍ୟକୁ କହିବା ଉଚିତ ନୁହଁ। କହିବା ଦ୍ୱାରା କ'ଣ ହୋଇଥାଏ ନା, ହୋଇଯାଇଥିବା ଭୁଲ ତ ଠିକ୍ ହୋଇନଥାଏ, କିନ୍ତୁ ଏମିତି କରି ଆମେ ଲୋକ ହସା ହେଇଥାଉ। ଲୋକମାନେ ଆମକୁ ଡାଉଟ୍ କରନ୍ତି ଏବଂ ଲୋକଙ୍କ ଭରସା ଆମ ଉପରୁ କମିଯାଇଥାଏ। ବର୍ତ୍ତମାନ ସମୟରେ ଆମେ ଭଲ ମଣିଷ ହୋଇଥିଲେ ବି ଲୋକମାନେ ଆମକୁ ଖରାପ ବୋଲି କହିଥାନ୍ତି ଏବଂ ସମାଜରେ ଆମ ନାଁ ଖରାପ ହୋଇଥାଏ। ଏବଂ ଅନ୍ୟପଟେ ନିଜର ଭବିଷ୍ୟତର ଯୋଜନା କେବେ ବି କାହାକୁ କହିବା ଉଚିତ ନୁହେଁ, କାହିଁକିନା ପ୍ରତ୍ୟେକ ବ୍ୟକ୍ତି ନିଜକୁ ଶ୍ରେଷ୍ଠ ମନେ କରି ନିଜ ପ୍ରଶଂସା ଶୁଣିବାକୁ ପସନ୍ଦ କରନ୍ତି ଏବଂ ପ୍ରତ୍ୟେକ ବ୍ୟକ୍ତି ନିଜର ମନସ୍କାମନା ପୂରଣ କରିବା ପାଇଁ ଲକ୍ଷ୍ୟ ତିଆରି କରିଥାଏ। କିନ୍ତୁ ଯଦି ସେହି ବ୍ୟକ୍ତି ନିଜ ଲକ୍ଷ୍ୟ ଲୋକଙ୍କୁ କହିଥାଏ, ତାର ସେ ଯୋଜନାକୁ ଲୋକମାନେ ଶୁଣି ପ୍ରଶଂସା କରନ୍ତି ଏବଂ ଏ ମିଛ ପ୍ରଶଂସା ଶୁଣି ବ୍ୟକ୍ତି ଜଣକ ବହୁତ ଖୁସି ହୋଇଥାଏ। ସେ ଜୁନୁନ ଯିଏକି ତାକୁ ବାଧ୍ୟ କରୁଥିଲା ନିଜ ଲକ୍ଷ୍ୟକୁ ପାଇବା ପାଇଁ, ସେଟା ଏବେ କମି ଯାଇଥାଏ ଏବଂ ବ୍ୟକ୍ତି ତା କାମକୁ ମଝିରେ ଛାଡ଼ି ଦେଇଥାଏ ଏବଂ ତା ଲକ୍ଷ୍ୟ ପୂରଣ ହୋଇନଥାଏ। ଏଥିପାଇଁ ଲକ୍ଷ୍ୟ ପୂରଣ ହେଲା ପରେ ହିଁ ଲୋକଙ୍କୁ ତା ବିଷୟରେ କୁହ। ମହାତ୍ମା କହିଲେ, ତୃତୀୟ କଥା, ଯାହାକି କେବେ ବି କାହାକୁ କହିବା ଉଚିତ ନୁହେଁ, ଆମ ଘରେ ଆମ ବାପା ମା, ଭାଇ ଭଉଣୀ, ଶାଶୁ ବୋହୂ ଭିତରେ କ'ଣ କଥାବାର୍ତ୍ତା ଚାଲିଛି, ତାହା ଆମେ କାହାକୁ କହିବା ଉଚିତ ନୁହେଁ। କାରଣ ଘରେ ଛୋଟିଆ ମୋଟିଆ ଝଗଡ଼ାକୁ ନେଇ ଆମେ ବାହାରେ ପରିବାର ବିଷୟରେ ଖରାପ କହିଥାଉ, କିନ୍ତୁ ସେ ସମୟରେ ଆମେ ଭୁଲି ଯାଇଥାଉ ଯେ କି ଯେଉଁ ବ୍ୟକ୍ତି ଆମ କଥା ଶୁଣୁଛି, ଭବିଷ୍ୟତରେ ସେ ଆମକୁ ଲୋକଙ୍କ ଆଗରେ ଅପମାନିତ କରିପାରେ। ଏମିତିରେ ବି ଯେତେବେଳେ ଆମେ ଅନ୍ୟ ଆଗରେ ନିଜ ଘର କଥା କହିଥାଉ, ଲୋକଙ୍କୁ ଆମ ଘରର ଅସୁବିଧା ଶୁଣିବାକୁ ଭଲ ଲାଗିଥାଏ ଏବଂ ୟାକୁ ନେଇ ସେ ଆମର ଫାଇଦା ମଧ୍ୟ ଉଠାଇପାରେ। ଶାଶୁ ବୋହୂ ଭିତରେ ଅନେକ ସମୟରେ ଏଥିପାଇଁ ହିଁ ଝଗଡ଼ା ହୋଇଥାଏ, କାହିଁକିନା ସେମାନେ ଅନ୍ୟମାନଙ୍କ ସହିତ ନିଜ ପରିବାର ବିଷୟରେ କଥା ହୋଇଥାନ୍ତି। ଏଥିପାଇଁ କେବେ ବି ନିଜ ଘର କଥା ଅନ୍ୟକୁ କହିବା ଉଚିତ ନୁହେଁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଯାହାଫଳରେ କି ପ୍ରତ୍ୟେକଟି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ। ବନ୍ଦେ ମାତରମ୍।